ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ। ଆଜି ମୁଁ ବନେଇବି ଆଳୁ ପିଆଜର ଚକୁଳି। ଆଳୁ ପିଆଜର ଚକୁଳି ବନେଇବା ପାଇଁ ମୁଁ ନେଇଛି 1 କପ୍ ଅରୁଆ ଚାଉଳ, ହାଫ୍ କପ୍ ବୁଟ ଡାଲି ଓ ହାଫ୍ କପ୍ ବିରି। ଏଟାକୁ ମୁଁ ରାତିରୁ ଭେଜେଇ ଦେଇଥିଲି। 2ଟି ଆଳୁ, 2ଟି ପିଆଜ, ଗୋଟେ ଟମାଟର, ଖଣ୍ଡିଏ ଅଦା, କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର, ଏସବୁକୁ ମିଶାଇ ମୁଁ ପେଷ୍ଟ ବନେଇ ନେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ଆସନ୍ତୁ ଦେଖିବା ଆଳୁ ପିଆଜର ଚକୁଳି। ଦେଖନ୍ତୁ, ମୁଁ ସବୁକୁ ପେଶି ନେଇଛି। ଏବେ ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ, ଟିକେ ଜିରା ଗୁଣ୍ଡ, ଆଉ ଟିକେ ହିଙ୍ଗୁ ଦେଇକି ଭଲସେ ମିଶାଇ ନେବି। ଏମିତି ମୁଁ ସବୁ ଚକୁଳିକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଚକୁଳି ମୁଁ ପ୍ରସ୍ତୁତ କରିସାରିଛି। କେତେ ନରମ ଆଉ କେତେ ସଫ୍ଟ ହେଇଛି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।